ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା ଦଶମିକ ସଂଖ୍ୟା, ସେ ବିଷୟରେ ଆସନ୍ତୁ ଆଜି ଆମେ ଆଲୋଚନା କରିବା। ଦଶମିକ ସଂଖ୍ୟାକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଦେଖିବା ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା ଜାଣିବା ପୂର୍ବରୁ ଆସନ୍ତୁ ଆମେ ସ୍ଥାନୀୟ ମାନ ବିଷୟରେ ପ୍ରଥମେ ଆଲୋଚନା କରିବା। ଏ ହେଉଛି ଦଶମିକ ବିନ୍ଦୁ। ଏହାକୁ କହିବା ଆମେ ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁର ଡାହାଣକୁ ପ୍ରଥମ ଘର ହବ ଦଶାଂଶ, ତାପରେ ଆଉ ଗୋଟେ ହବ ଶତାଂଶ, ତାପରେ ଆସିବ ସହସ୍ରାଂଶ, ହେଲା। ତାପରେ ସେପଟେ ଆଉ ଆସିବ। ତାପରେ ଦଶମିକ ବିନ୍ଦୁର ବାମକୁ ପ୍ରଥମ ଘର ହବ ଏକକ, ତାପରେ ଆସିବ ଦଶକ, ଶତକ। ଆମେ ବର୍ତ୍ତମାନ ଜାଣିଲୁ ଦଶମିକ ବିନ୍ଦୁର ଡାହାଣକୁ ଦଶାଂଶ, ଶତାଂଶ, ସହସ୍ରାଂଶ ଇତ୍ୟାଦି ଏବଂ ଦଶମିକ ବିନ୍ଦୁର ବାମକୁ ରହିଲା ଏକକ ଘର, ତାପରେ ଦଶକ ଘର, ତାପରେ ଶତକ ଘର, ତାପରେ ଇତ୍ୟାଦି ଏପଟେ ହେଲା। ହେଲେ ଆସନ୍ତୁ ଆମେ ଜାଣିବା ଦଶମିକ ସଂଖ୍ୟା କାହାକୁ କୁହାଯାଏ। କୌଣସି ଭଗ୍ନାଂଶର ହର ଯଦି 10 କିମ୍ବା 10ର ଘାତ ହୋଇଥାଏ, ତେବେ ସେଇ ଭଗ୍ନାଂଶକୁ ଆମେ ଦଶମିକରେ ଲେଖିପାରିବା। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟିଏ ସଂଖ୍ୟା ନେବା, 5 ବିଭକ୍ତ 10। ଏଠାରେ ହର ହେଉଛି 10, 5 ହେଉଛି ଲବ। ଅର୍ଥାତ୍ କୌଣସି ଭଗ୍ନାଂଶର ହର ଯଦି 10 ହୁଏ କିମ୍ବା 10ର ଘାତ ହୋଇଥାଏ, ତେବେ ସେଇ ଭଗ୍ନାଂଶକୁ ଆମେ ଦଶମିକ ରୂପରେ ଲେଖିପାରିବା। ହେଲେ ଏହି 5 ବିଭକ୍ତ 10ର ଦଶମିକ ରୂପ କେତେ ହେବ? ଏ ହେବ 0.5। ଅର୍ଥାତ୍ ଏକରେ ଗୋଟିଏ ଶୂନ ଅଛି, ଦଶମିକ ପରେ ଗୋଟିଏ ଅଙ୍କ ରହିବ, ଦଶମିକ ପରେ ଗୋଟିଏ ଅଙ୍କ ଅର୍ଥାତ୍ 5 ରହିବ। ବୁଝିହେଲା? ସେମିତି ଦେଖନ୍ତୁ, 26 ବିଭକ୍ତ 100। ଏଠାରେ ଦେଖିବା, ଏଇ 100 ହେଉଛି ହର, ଏଇ ହର ହେଉଛି 10ର ଘାତ, 10ର ସ୍କୋୟାର। 10କୁ ଆମେ 10ରେ ଗୁଣନ କରିବା, 10 ଦଶା 100। ବୁଝିହେଲା? 10ର ଘାତ ହେଉଛି 100। ହେଲେ ଏଇ ଯୋଉ 26 ବିଭକ୍ତ 100କୁ ଆମେ କଣ କରିବା? ଦଶମିକ ସଂଖ୍ୟାରେ ପ୍ରକାଶ କରିବା। କେମିତି କଲେ ପ୍ରକାଶ ହୋଇପାରିବ ଦେଖନ୍ତୁ। ଏଠି ଆମେ କଣ କରିବା? 0.26 ହେଲା, 0.26। ଦେଖନ୍ତୁ, ଏକରେ ଦୁଇଟି ଶୂନ ଅଛି, ଦଶମିକ ପରେ ଦୁଇଟି ଅଙ୍କ ରହିବ। ଏଠି 26 ଆମେ ଲବକୁ ଲେଖିଲୁ, ହେଲେ 0.26। ବୁଝିହେଲା? ସେମିତି 325 ବିଭକ୍ତ 100। ଏଇ ସଂଖ୍ୟାକୁ ଆମେ, ଏଇ ଯୋଉ ଭଗ୍ନାଂଶକୁ ଆମେ କେମିତି ଦଶମିକରେ ପ୍ରକାଶ କରିପାରିବା? ଏଠି ହର ହେଉଛି 100 ଏବଂ ଲବ ହେଉଛି 325। ପ୍ରଥମେ ଲେଖିଦେବା 325। ତାପରେ ଦେଖିବା, ଏକରେ ଦୁଇଟି ଶୂନ ଅଛି, ଅର୍ଥାତ୍ ଦଶମିକ ପରେ, ଏହି ସଂଖ୍ୟାର ଦଶମିକ ପରେ ଡାହାଣକୁ ଦୁଇଟି ଅଙ୍କ ରହିବ। ବୁଝିହେଲା? ହେଲେ କୋଉଠି ଦଶମିକ ହବ? 3 ଏବଂ 2 ମଝିରେ ଦଶମିକ ହବ, 3.25, ଅର୍ଥାତ୍ 3.2 ଦଶାଂଶ 5 ଶତାଂଶ। ବୁଝିହେଲା? 0.5, ତାପରେ 0.50, 0.500, 0.5000। ଏଇ ଯୋଉ 0.5, 0.50, 0.500, 0.5000। ଏଇ ଯୋଉ ତିନୋଟି ଦଶମିକ ସଂଖ୍ୟା ମୁଁ ଲେଖିଛି, ଏମାନଙ୍କର ମାନ କାହା ସହିତ ସମାନ ହବ? 0.5 ସହିତ ସମାନ ହବ। ଅର୍ଥାତ୍ ପ୍ରତ୍ୟେକର ମାନ ସମାନ। ବୁଝି ହେଉଛି? ଦେଖନ୍ତୁ କେମିତି। 0.5 କହିଲେ 5 ବିଭକ୍ତ 10। ଏ ହେଉଛି କେତେ? 50 ବିଭକ୍ତ 100। ଏ ହେଉଛି 500 ବିଭକ୍ତ 1000। 5000 ବିଭକ୍ତ ଏକରେ 1, 2, 3, 4 0, 1, 2, 3, 4। ପ୍ରତ୍ୟେକର ମୂଲ୍ୟ ସମାନ। କାହା ସହିତ ସମାନ? 5 ବିଭକ୍ତ 10 ସହିତ ସମାନ ହବ। କେମିତି ଦେଖନ୍ତୁ। 5 ବିଭକ୍ତ 10 କହିଲେ କେତେ? 5 ଦୁଣେ 10, କଟିଲା। 1 ବିଭକ୍ତ 2। ଏଟା ଦେଖିବା, 0 ଏବଂ 0କୁ ଆମେ କାଟିବା। 5 ଦୁଣେ 10, ଏ ମଧ୍ୟ 1 ବିଭକ୍ତ 2। ଏଠି ଦେଖିବା, 0 କଟିଲା, ଏ 0 କଟିଲା, କେତେ? 5 ବିଭକ୍ତ 10, 5 ଦୁଣେ 10, ଏ ମଧ୍ୟ 1 ବିଭକ୍ତ 2। ଏଠି 0 କଟିଲା, ଏଠି 0 କଟିଲା, ଏଇ 0, ଏଇ 0 କଟିଲା, କେତେ ରହିଲା? 5 ବିଭକ୍ତ 10, 5 ଦୁଣେ 10, 1 ବିଭକ୍ତ 2। ଅର୍ଥାତ୍ ପ୍ରତ୍ୟେକର ମୂଲ୍ୟ ବା ପ୍ରତ୍ୟେକର ମାନ ହେଉଛି ସମାନ। ବୁଝିହେଲା? କିଛି ପ୍ରଶ୍ନ ନେବା ଏବଂ ସେଇ ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଦେଖିବା 1 ନମ୍ବର ପ୍ରଶ୍ନ, ଦଶମିକ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। ଏ ହେଉଛି ଦଶମିକ ସଂଖ୍ୟା ଦିଆଯାଇଛି। ଏଇ ଦଶମିକ ସଂଖ୍ୟାକୁ ଆମେ ଅକ୍ଷରରେ ଲେଖିବା। ଆସନ୍ତୁ ଅକ୍ଷରରେ ଲେଖିବା। ଏ ହେଉଛି କେତେ? ଦଶମିକ ପୂର୍ବରେ ସଂଖ୍ୟା ଅଛି, ହେଲେ 54, 54। ଏ ହେଉଛି ଦଶମିକ, ଦଶମିକ 0 ଦଶାଂଶ 2 ଶତାଂଶ 8 8 ସହସ୍ରାଂଶ। ଏଠି ଯୋଉ ମୁଁ ଲେଖିଲି, 0 ଦଶାଂଶ ନ ଲେଖିଲେ ମଧ୍ୟ ଚଳିବ। ବୁଝିହେଲା? ପରବର୍ତ୍ତୀ ଦଶମିକ ସଂଖ୍ୟା ଏଠି ଅଛି 1.456, ହେଲେ 1.4 ଦଶାଂଶ 4 ଦଶାଂଶ 5 ଶତାଂଶ 5 ଶତାଂଶ 6 ସହସ୍ରାଂଶ। ଏ ହେଉଛି 2, ତାପରେ ଦଶମିକ, 2.3 ସହସ୍ରାଂଶ। ବୁଝିହେଲା? 0 ଦଶାଂଶ, 0 ଶତାଂଶ ଆଉ ଲେଖିବାକୁ ପଡିବନି, ଯେହେତୁ ଶୂନର ମୂଲ୍ୟ କିଛି ନାହିଁ, ସେଥିପାଇଁ 3 ସହସ୍ରାଂଶ ଲେଖାଗଲା, 3 ସହସ୍ରାଂଶ ହେଲା। ସେମିତି ଦେଖିବା ଏଇ ସଂଖ୍ୟା, ଏ ହେଉଛି 25, 25, ତାପରେ ଦଶମିକ 5 ଦଶାଂଶ। 0 ଶତାଂଶ ଆଉ ଲେଖିବା ନାହିଁ ଏବଂ 0 ସହସ୍ରାଂଶ ଆଉ ଲେଖିବା ନାହିଁ। ଏଠି ଆମେ ଲେଖିଲୁ କଣ? 25.5 ଦଶାଂଶ। ବୁଝିହେଲା? ଏ ଥିଲା ଆଜିର ଦଶମିକ ସଂଖ୍ୟାକୁ ନେଇ ଆମେ ଗୋଟିଏ ପ୍ରଶ୍ନ ଉତ୍ତର ଆଲୋଚନା କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେଇ ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।